ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତଦାନ ଶିବିର ହେଉଛି। ଏଠି ଆମର ଉତ୍ତର ଭୁବନେଶ୍ୱର ଜଣେ ଲୋକପ୍ରିୟ ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। ତାଙ୍କ ସହଯୋଗରେ, ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏଠିକାର ସମସ୍ତ କର୍ପୋରେଟର ଏବଂ ଯୁବକ ଛାତ୍ରମାନେ ସବୁ ଏହି ସହଯୋଗ କରିଛନ୍ତି। ଗୋଟେ ବିଶାଳ ରକ୍ତଦାନ ଶିବିର କୁହାଯାଇପାରେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ସମସ୍ତ ଲୋକଙ୍କୁ, ସମସ୍ତ ବର୍ଗର କର୍ମୀମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ଯେ ତୁମେ ଲୋକଙ୍କର ସେବା କର। ଆଜି ଓଡ଼ିଶା ମୋ ପରିବାର ଏକ ସେବାର ଗୋଟେ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ସବୁ ବର୍ଗର, ସବୁ ଶ୍ରେଣୀର ସବୁ ଲୋକଙ୍କୁ ବିଭିନ୍ନ ପ୍ରକାର ସେବା ଦିଆଯାଏ। ଜୀବନବିନ୍ଦୁ ସାରା ଭାରତବର୍ଷରେ, ଓଡ଼ିଶାରେ ଏପରି ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ ଉପକୃତ ହୁଅନ୍ତି। କାହିଁକିନା ରକ୍ତଦାନ ମହତ ଦାନ ଏବଂ ପ୍ରତ୍ୟେକ ଲୋକଙ୍କୁ ରକ୍ତର ଆବଶ୍ୟକତା ଅଛି। ଆଜି ଏଇ ଜୀବନବିନ୍ଦୁ ରକ୍ତଦାନ ଶିବିର ମାଧ୍ୟମରେ ଯେଉଁ ରକ୍ତର ଅଭାବ ଦେଖାଦେଉଥିଲା, ତାକୁ ପୂରଣ କରାଯାଉଛି। ଏଠି ସମସ୍ତ ଯେତେମାନେ ଅଛନ୍ତି, ରକ୍ତଦାନ କରୁଛନ୍ତି, ଆଜି କରି ଦେଇଛନ୍ତି, ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଏଇ ମହତ୍ତ୍ୱ କାର୍ଯ୍ୟ ପାଇଁ। ଆମେ ସମସ୍ତେ ସାମାଜିକ ଦାୟିତ୍ୱବୋଧ ନେଇ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ଏବଂ ସମାଜର ସେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି ଉତ୍ତର ଭୁବନେଶ୍ୱରର ବିଧାୟକ ସୁଶାନ୍ତ ରାଉତ ଭାଇ, ତାଙ୍କର କର୍ମୀମାନେ, ତାଙ୍କର ସହଯୋଗୀମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ସାତଟି ୱାର୍ଡ଼କୁ ନେଇକି ଆଜି ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ତରଫରୁ ଏବଂ ଜୀବନ ବିନ୍ଦୁ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିରେ ଆମର ଓଡ଼ିଶା ମୋ ପରିବାରର ଅଧ୍ୟକ୍ଷ ଅରୁପ ପଟ୍ଟନାୟକ ମହୋଦୟ ଏବଂ ଆମର ମାନନୀୟ ମେୟର ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ଏବଂ ଆମର ସମସ୍ତ କର୍ପୋରେଟର ଭାଇ ଭଉଣୀମାନେ ଏବଂ ଆମର ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କଠୁ ନେଇ ସାଧାରଣ ବ୍ୟକ୍ତି ସମସ୍ତେ, ମାଆମାନେ ଆଜି ଏଠାରେ ଉପସ୍ଥିତ ରହି ଏ ରକ୍ତଦାନ ଶିବିରକୁ ସଫଳ କରାଉଛନ୍ତି। ତ ଆମର ସଦାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟେ ବି ଜୀବନ ରକ୍ତ ପାଇଁ ଯେମିତି ନଯିବ, ସେଥିପାଇଁ ସଦା ସର୍ବଦା ବିଜୁ ଜନତା ଦଳ ଏବଂ ସମସ୍ତ କର୍ମୀମାନେ ସଦା ଚେଷ୍ଟା ଜାରି ରଖିଛନ୍ତି। ଆମର ପ୍ରାୟତଃ ସମୟରେ ଆପଣମାନେ ଅନୁଭବ କରିଛନ୍ତି, କୋଭିଡ଼ ହେଉ ବା ଡେଙ୍ଗୁ ସମୟରେ ହେଉ କି ଯେକୌଣସି ସମୟରେ ଆମର ପ୍ରତ୍ୟେକ ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍ରେ ରକ୍ତଦାନ ଶିବିର ଆୟୋଜନ ସଦାବେଳେ କରାଯାଉଛି। ନିଶ୍ଚିନ୍ତ ଭାବରେ ଆଜିର ମଧ୍ୟ ଇଏ କାର୍ଯ୍ୟକ୍ରମ ସଫଳ ଭାବରେ ଆୟୋଜନ କରାଯାଉଛି।
ମାନ୍ୟବର ଭୁବନେଶ୍ୱର ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟଙ୍କର ଅଧ୍ୟକ୍ଷତାରେ ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଇ ମେଗା ବ୍ଲଡ ଡୋନେସନ୍ କ୍ୟାମ୍ପ କରାଯାଉଛି। ଏଥିରେ ଜୀବନ ବିନ୍ଦୁ ସହିତ ସହବନ୍ଧିତ ଭାବରେ ଏ କାମ ହେଉଛି। ବହୁତ ସୁନ୍ଦର ଦେଖନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ୱାର୍ଡ଼ରୁ ଆସୁଛନ୍ତି ଏବଂ ବ୍ଲଡ଼ ଦେଉଛନ୍ତି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ବ୍ଲଡ଼ର କେତେ ଜରୁରୀ ରହିଛି, ମାନେ ଜରୁରତ ରହିଛି। କାରଣ ଗୋଟିଏ ବ୍ଲଡ଼ ଜଣେ ଦେଲେ ତା ଦେହରେ ତିନି ଜଣଙ୍କ ଜୀବନ ବଞ୍ଚୁଛି। ପ୍ଲେଟଲେଟ୍, ପ୍ଲାଜମା ଏବଂ ପିକ୍ସେଲ ମିଳୁଛି ଏବଂ ଲୋକମାନେ ସେଥିରେ ଉପକୃତ ହେଉଛନ୍ତି। ଯେମିତିକି ଡେଙ୍ଗୁ କଥା କୁହନ୍ତୁ ବା ବ୍ଲଡ଼ ରିଲେଟେଡ୍ ଡିଜିଜେସ୍ କଥା, blood cancer, sickle cell, thalassemia, ଏଇ ରୋଗୀମାନଙ୍କ ପାଇଁ ତାଙ୍କ ଜୀବନ ବଞ୍ଚଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁ ସ୍ତରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉଛି, ପ୍ରତି କନଷ୍ଟିଚୁଏନ୍ସିରେ କରାଯାଉଛି। ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଇ ଯେଉଁ ମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଏବେ ସୁଦ୍ଧା 250 ହେଇସାରିଲାଣି 2 ଘଣ୍ଟାର ବ୍ୟବଧାନ ଭିତରେ। ଆହୁରି ଅନେକ ଆଶା ରହିଛି କି ଆମେ ପାଖାପାଖି 500 କରିପାରିବୁ ବୋଲି।
ବ୍ଲଡ଼ ଏବେ ସଂଗୃହୀତ ହେଇଯିବ। ବର୍ତ୍ତମାନ ତ 250 କ୍ରସ୍ କରିଗଲାଣି। ସମୟ ଆପଣ ଦେଖୁଥିବେ 11:30 ହେଇଛି, କିନ୍ତୁ 250ରୁ ଅଧିକା ବ୍ଲଡ଼ କଲେକ୍ସନ୍ ସରିଲାଣି। ଆଉ ସମସ୍ତେ ସ୍ୱଚ୍ଛ ପ୍ରବୃତ୍ତ ଭାବେ ଆସୁଛନ୍ତି ଦେବା ପାଇଁ, କାହିଁକିନା ଏଇ ଯେଉଁ ଡେଙ୍ଗୁ ପରେ ବିଏମ୍ସିରେ ଯେଉଁ ଆମର ବ୍ଲଡ଼ର ଦେଖାଦେଇଛି, କମି ଦେଖାଦେଇଛି, ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଆଉ ବିଧାୟକ, କର୍ପୋରେଟର ଆଉ ମେୟର ମ୍ୟାଡ଼ାମଙ୍କର ଅନୁରୋଧ କ୍ରମେ ଆମେ ସବୁ ଆସି ସହଯୋଗ କରୁଛୁ। ବ୍ଲଡ଼ ନିଡି ହେଉଛନ୍ତି ଯେଉଁମାନଙ୍କର ଡେଙ୍ଗୁ ପାଇଁ ତ ପ୍ଲେଟଲେଟ୍ ଦରକାର ହେଉଛି, ସେମାନଙ୍କର ହେଉଛି ବ୍ଲଡ଼ର ଯେମିତି ଲୋକମାନେ କୌଣସି ସାଧାରଣ ଜନସାଧାରଣ ହଇରାଣ ନ ହୁଅନ୍ତୁ, କାହିଁକିନା ସେମାନେ ତ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବେନି। ଏଇ ଆମର 6 ନମ୍ବର ଉପରେ ସେମାନେ ଡିପେଣ୍ଡେଣ୍ଟ। ସେଥିପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକଙ୍କର, ନିଡି ଲୋକଙ୍କର ବ୍ଲଡ଼ଟା ଦରକାର, ତାଙ୍କୁ ଯେମିତି ଆମେ ସଙ୍ଗେ ସଙ୍ଗେ ପହଞ୍ଚେଇ ଦେଇପାରୁ।
ଆଉ।